ସୋ ଫାଇନାଲି କ୍ଷୀରି ରେଡ଼ି। ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ first of all, happy Dussehra. ଆଉ ଏ ଦଶହରାର ସମସ୍ତଙ୍କୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆମେ ଦଶହରା ପାଇଁ ଆଜି କ୍ଷୀରି ପ୍ରସ୍ତୁତ କରୁଛୁ ରୁମ୍ରେ। ଚାଲନ୍ତୁ, ଆଜି କ୍ଷୀରି ପ୍ରସ୍ତୁତ ସହ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ କ୍ଷୀରି ପ୍ରସ୍ତୁତ ପାଇଁ ବର୍ତ୍ତମାନ କାଜୁ ଆଉ ଖିସମିସକି ଆମେ ଘିଅରେ ପକେଇକି କିଛି ଭାଜି ନେଇଛେ କିଛି ସମୟ ପାଇଁ। ତ ବର୍ତ୍ତମାନ ଆମର ଆଲମଣ୍ଡ ପଳେଇ ଆସିଛି।
କୁନାକୁ ଫୋନ କରିଥିଲୁ?
ଆଉ
କୁନାକୁ।
ଆଲମଣ୍ଡ ବର୍ତ୍ତମାନ ରୁଦ୍ର କାଟୁଛି।
କୁନା ସହିତ କଥା କହିବୁ।
କଲର୍ ଗ୍ରେଡ଼ିଂ ଆମର ଟିକେ ଖରାପ ଅଛି ବୋଲି ସେଥିପାଇଁ କଲର୍ଟା ଆପଣଙ୍କୁ ଜଣା ନ ହେଉନଥାଇପାରେ। ତ ବର୍ତ୍ତମାନ ଆମେ ଏଥିରେ କିଛି ଘିଅ ଆଡ଼୍ କରିକି ତା ଦେହରେ କିଛି ଚିନି ଆଡ଼୍ କଲୁ କଲର୍ ପାଇଁ, ଆଉ ତା ଦେହରେ ତେଜପତ୍ର ଆଡ଼୍ କଲୁ, ଆଉ ତା ଦେହରେ କିଛି ଗୁଜୁରାତି, ଗୋଟି ଗୁଜୁରାତି ଦୁଇ ତିନିଟା ପକେଇଲୁ। ପକେଇଲା ପରେ ଏମିତିକି ଆଉ ଭାଜି ନେବା। ପ୍ରଥମେ ଭାଜି ନେଲା ପରେ ଦେଖିବା ଆଗକୁ କ'ଣ ହେଉଛି। ତ ଚିନି ଆମର ତାତିକି ନାଲି ହେଇଗଲା ପରେ ଆମେ ତା ଦେହରେ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଯାହାଦ୍ୱାରା କି ଚାଉଳକୁ ଆଉ ବେଶୀ କ୍ଷୀରି ହେଲା ଟାଇମ୍ରେ ସିଝେଇବାକୁ ପଡ଼ିବନି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ।
ସକାଳେ ପାଣି ନଥିଲେ।
ତ ତା ପର ପ୍ରୋସେସ୍, ତ ଆପଣ ତା ଦେହରେ କିଛି ପାଣି ଆଡ଼୍ କରିନେବେ, ଯାହାଦ୍ୱାରା କି ଇଏ ଟିକେ ଭଲକି ମିକ୍ସ ହେଇଯିବ। ଚାଉଳ ଆଉ ଘିଅ ମିକ୍ସ ହେଲା ପରେ, ଏ ରୁଦ୍ର, ପାଣି କ'ଣ କଲ?
ପାଣି।
ହୁଁ।
ଯୋଉଟା କାଟିକି
ତ ପାଣି ଆମେ ତା ଦେହରେ ଟିକେ ମିକ୍ସ କରିଦେଇଛୁ, କାହିଁକିନା ଡାଇରେକ୍ଟ କ୍ଷୀର ପକେଇଲେ ଯେହେତୁ ଘିଅ ଆଉ ଚିନିର ମେଲ୍ଟ ହେଇଥିଲା ପ୍ରଥମେ ଅଛି, ତ ଛିଣ୍ଡିବାର ଚାନ୍ସେସ୍ ଅଛି କ୍ଷୀର। ସେଥିପାଇଁ ପାଣି ଟିକେ ଫୁଟିଲା ପରେ ତା ଦେହରେ ଆମେ ଆଡ଼୍ କରିବା କ୍ଷୀର। ତ ବର୍ତ୍ତମାନ ଦେଖିପାରୁଥିବେ ଯେପରିକି କ୍ଷୀରି, ସରି, ଚାଉଳ ଯେଉଁଟା ଦିଆହେଇଥିଲା ଫୁଟି ଆସିଲାଣି। ତା ଦେହରେ ଆମେ କ୍ଷୀର ଆଡ଼୍ କରିନେବା। କ୍ଷୀର ନା, ଏବେ ନାହିଁ।
ସବୁ
ଦେନ୍ ଆମର ତା ଦେହରେ କ୍ଷୀର ଆଡ଼୍ ହେଇଗଲା। କ୍ଷୀର ଆଡ଼୍ ହେଲା ପରେ ଆମେ ଯେହେତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ ମିକ୍ସ କରିବା ପାଇଁ, ସେ ଟିକେ ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଛି। ସେ ଅଟୋମେଟିକ୍ କ୍ଷୀର ଗରମ ହେଲେ ସିଏ। ଏ ରୁଦ୍ର, କ୍ଷୀର ସାଙ୍ଗେ ଟିକେ ପାଣି ମିକ୍ସ କରିଦିଅ ବା।
ପାଣି କ'ଣ ଅଛି? ନର୍ମାଲି ପାଣି, ଏଇ ପାଣି।
ଅଳ୍ପ, ବାସ୍, ମିକ୍ସ କରିନେବା ଭଲ କି। ତ ବର୍ତ୍ତମାନ ଆମେ ଟିକେ କ୍ଷୀର ଦେଇସାରିଲା ପରେ କ୍ଷୀରିକି ଟିକେ ଫୁଟିବାକୁ ଛାଡ଼ିବା ହାଇ ଫ୍ଲେମ୍ କରିକି। ତାପରେ ଫୁଟିଲା ପରେ ତାକୁ ଲୋ ଫ୍ଲେମ୍ କରିବା। କିନ୍ତୁ ତାକୁ ସବୁବେଳେ କ୍ଷୀରି ଆଇଟମ୍ ମାନେ ତାକୁ ସବୁବେଳେ ଗୋଳେଇବା ଦରକାର ଏମିତି, କାହିଁକିନା କ୍ଷୀରି ୱାନ୍ସ ଟିକେ ଲାଗିଗଲା ନା ମାନେ ଆଉ ତା ଟେଷ୍ଟ ଖରାପ ହେଇଯିବ। ତ ଆପଣ କ'ଣ କରିବେ, ତା ଦେହରେ ପାଣି କିଛି ଆଡ଼୍ କରିବେ ସବୁବେଳେ, କାହିଁକିନା ଏକାବେଳେ ପାଣି କିଛି ଦେଇଦେବେ, କିଛି ସମୟ ଫୁଟିଲା ପରେ ସିଏ ତ ପାଣି ଦେଇଦେଲା ପରେ ଚାଉଳଟା ଆପଣଙ୍କର ଫୁଟିବାକୁ ପାଣି କିଛି ଦରକାର। ପାଣି ମରି ମରି ଚାଲିବ, ସେ ଫୁଟିବ ବି। କାହିଁକିନା ପାଣି ଯଦି ପାଣି କ୍ଷୀର ଯେଉଁମାନେ ସଫିସିଏଣ୍ଟ ଦେବେ, କ୍ଷୀର ଦେଇପାରିବେ, କାହିଁକିନା ପାଣି ସଫିସିଏଣ୍ଟ ନହେଲେ କ୍ଷୀରି ଲାଗିଯିବ। ଆଉ ଗ୍ୟାସ୍ ଫ୍ଲେମ୍ ସବୁବେଳେ ମିଡ଼ିୟମରୁ ଲୋ କରି ରଖିଥିବେ, ଜମା ହାଇ କରିବେ ନାହିଁ। ରୁଦ୍ର, ଦେଖୁଛୁ?
ତ ଆପଣ ଦେଖିବେ ଯେତେବେଳେ, ଟିକେ ଚାମଚ ବାହାର କର। ଆପଣ ଦେଖିବେ ଯେତେବେଳେ କ୍ଷୀରି ଏଇଭଳିଆ ଏମିତି ଚାମଚରେ ନେଇ ଆସିବେ, ଏମିତି ଗୋଟେ ଏମିତି ଗାର ଟାଣିଦେବେ। ଦେଖିବେ ଯେତେବେଳେ କ୍ଷୀରି ପୁରା ଗାର ହେଇଯାଉଥିବ ମଝିରେ, ମାନେ କ୍ଷୀରି ଆଉ ଚାଉଳ ମିକ୍ସ ହେଇଯାଇଥିବ, ତା ଦେହରେ ଆମେ ଚିନି ଆଡ଼୍ କରିଦେବା। ତ ଆମେ ଅଲରେଡ଼ି ଚିନି ଆଡ଼୍ କରି ନେଇଯାଇଛୁ। ଆପଣଙ୍କୁ ସେ ଷ୍ଟେପ୍ଟା କହିବାକୁ ମନେ ନଥିଲା।
3 ଗ୍ଲାସ ସକାଳୁ ଭାତ ନଥିଲା ଜାଣିଛ ନା?
ତ ବର୍ତ୍ତମାନ ଆମେ ସେଥିପାଇଁ ଚିନି ଆଡ଼୍ କରିନେଇଛୁ। ଆଉ ଆପଣ ଏଇ ସିଚୁଏସନ୍ ହେଲେ ଚିନିକୁ ଆଡ଼୍ କରିନେବେ। ତ କ୍ଷୀରି ଆମର ଅଲମୋଷ୍ଟ ହେଇ ଆସିଲାଣି, ତା ଦେହରେ ମିଲ୍କ ମେଡ଼୍ ଆଡ଼୍ କରିନେବା। ରୁଦ୍ର ଆମର ମିଲ୍କ ମେଡ଼୍ ପକାଉଛି। ତାକୁ ପୁରା ଖୋଲୁନ
ଛୁରୀରେ କାଟରେ।
କାଟିଦେଲେ ନଷ୍ଟ ହେଇଯାଆନ୍ତା।
ତା ଉପର। ଆଉ ସାଙ୍ଗେ ସାଙ୍ଗେ ଖାଇଦେବ, ତାକୁ ଥୋଇବ କାହିଁ?
ନାଇଁ, ଏଇଟା କାଲି ସକାଳେ ଖିଆ ହବ, ଏବେ ନୁହଁ। ଏବେ ଡଗରେ ମହୁ।
କ'ଣ ଲାଗୁଛି?
ମଜା ଆ ଗୟା।
ଏଇଟା କେତେ ଟଙ୍କା ନେଉଛି?
100 ଟଙ୍କା।
ହାଁ, ପେଡ଼ା ଗୋଟା ପୁରା କହିଲେ ଚଳେ।
100 ଟଙ୍କା। ପେଡ଼ା ବା।
ହଁ।
ରହ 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 ରହ।
ଏ କଣ କୋଳା ହବ ପୁଣି?
ଆଉ ନାଇଁ, ତମେ ପକା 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 ପକେଇ ଚାଲ। 60% ପକା।
ରହ ତୁ।
ସେଟା ରଖିଲେ ଇଏ ନଷ୍ଟ ହେଇଯିବ। ପକା ତୁ ଯେତିକି ଖାଇବୁ।
ଜମା ଏବେ ନଷ୍ଟ ହବନି।
ଆଉ କ'ଣ ଆର ମାସକୁ ଖାଇବୁ?
ତୁ ରହ ନା, ତୋଳା ଯେତିକି ପକେଇବା କଥା ପକା, ତାପରେ ମୁଁ ଖାଇଦେବି ତାକୁ କାଲି।
100 ଟଙ୍କା। 60 ଆଉ ଖାଇଦେ ଖାଇଦେ, କ୍ଷୀରି ଖାଇବୁନି କି ଆଉ? ତ ଦେଖନ୍ତୁ, ବଟର ଯେଉଁ ସରି ମିଲ୍କ ମେଡ଼୍ ବର୍ତ୍ତମାନ ଆଡ଼୍ ହେଇଯାଇଛି କ୍ଷୀରିରେ।
ଆମେ ଡାଲି ମଗେଇବା।
ତ ବର୍ତ୍ତମାନ ଆମେ ମିଲ୍କ ମେଡ଼୍ ଟିକେ ଟେଷ୍ଟ କରୁଛୁ ପ୍ରଥମ ଥର। ମୁଁ ତ ମିଲ୍କ ମେଡ଼୍ ପ୍ରଥମ ଥର ଖାଇଲି, ଆଉ ମୁଁ ଜାଣିନଥିଲି ମିଠା ଲାଗେ ବୋଲି।
ଅଧିକା ଖାଇପାରିବୁନି।
ଥାଉ ଥାଉ ଥାଉ, ସେଇଥିପାଇଁ ମୁଁ କ୍ୱାଣ୍ଟିଟି ତୁମର କମେଇଦେଲି, ଅଧିକା ଖାଇପାରିବୁନି ବୋଲି। ବର୍ତ୍ତମାନ ମିଲ୍କ ମେଡ଼୍ ଖାଇବା।
ମଜା।
କ'ଣ ଲାଗୁଛି? ଇଏ ତ ଦ୍ୱିତୀୟ କ୍ଷୀରି ଆଉ।
ଇଏ ପେଡ଼ା ଆମର ଯୋଉ ହୁଏ ନା, ପେଡ଼ାଟା ମତେ ଲାଗୁଛି ଆକୁ ହିଁ ଇଏ କରି କରନ୍ତି।
ଏଇଆକୁ ବସେଇଦେଲେ, ହାର୍ଡ଼ କରିଦେଲେ ହେଲା ପେଡ଼ା ଆଉ ନାଇଁ।
ଖାଇଛ ନା ନାଇଁ? ଖାଇନ ସାର୍। ଖାଇନ? ଆରେ ଛାଡ଼, ଏ ନା ଭାଇ, 5 ଜଣ ଖାଇବ ଏ 5 ଟଙ୍କାରେ।
ଆଉ ଖାଇ ଲାଗୁଛି କ୍ଷୀରି କ୍ୱାଣ୍ଟିଟି ଠିକ୍ ହେଇଛି, ବେଶୀ ଖାଇହେବନି। ନାଇଁ ନାଇଁ, ଆଉ ତ ବର୍ତ୍ତମାନ ଆମେ କାଜୁ ଆଉ ଖିସମିସ ଆଡ଼୍ କରିନେବା ଦେହରେ।
ବୁଝିଲୁ? ମ୍ୟାରେଜ ପରେ ନନା ଯେତେବେଳେ ଡବା ଫୋପାଡ଼ିବନି, ମୁଁ ଲୁଚିକି ବଇଥିବି, କହିଲି କି ଫୋପାଡ଼ିବ, ମୁଁ ନେଇକି ଦୌଡ଼ିବି।
ଭାଇ, ତମେ ତ
करता है तू, चीटिंग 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 करता है तू।
ଭାଇ ବାह, ଭାଇ ବାह।
ଆମେ ଭାଇ କାଜୁ ଖିସମିସ ଆଡ଼୍ କରିନେଲୁ।
ଗୋଟେ ଟମାଟର କାଟ, ଡାଲି ପକାଇବା।
ମୁଁ କହିଲି ଟମାଟର ବୋଧେ ଆଦେହରେ ପକେଇବ।
ହଉ ଥାଉ, ମୁଁ କାଲି ସକାଳେ ପକା ଦେଇକି ଥୋଇଦେବି।
ରୁଦ୍ର, ନେଇ ଆସ।
କଣ?
ଜରା ଜରା ଯୋଉ ଇଏ ଜିନିଷ। ତମେ ବ୍ୟସ୍ତ ଅଛ କି? ତ ପିଲା ଫୁଲି ବର୍ତ୍ତମାନ ଡିଜିଟାଲ ହେଇଗଲେଣି, ସ୍ମାର୍ଟ ୱାଚ୍ ପିନ୍ଧି କଥାବାର୍ତ୍ତା ହେଉଛନ୍ତି, ପରିବା କାଟୁଛନ୍ତି, ତା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ତ ଆମର ଏଇଭଳି ପିଲା ଦରକାର ଫାଷ୍ଟଫୁଡ଼ରେ କାମ କରିବାକୁ। ହଁ, ଡେଭଲପ୍ ପିଲା ଦରକାର।
ଆଉ
ସୋ ଫାଇନାଲି କ୍ଷୀରି ରେଡ଼ି। ଆପଣମାନେ ତାକୁ ନେଇକି ବର୍ତ୍ତମାନ ସର୍ଭ କରିକି ଖାଇପାରିବେ। ତ ଆମେ ବି ଚାଲିଲୁ ଖାଇବା ପାଇଁ। ତ ଲାଷ୍ଟ କ୍ଲିପ୍ରେ ଆପଣମାନେ ଦେଖିବା ଟେଷ୍ଟ କ'ଣ କେମିତି ଲାଗୁଛି, ସମସ୍ତଙ୍କ ଠାରୁ ବୁଝି ନେବା। ତ ବର୍ତ୍ତମାନ ମିଷ୍ଟର ରୁଦ୍ର ଖାଉଛନ୍ତି ପାସ୍ କ୍ଷୀରି। କେମିତି କ'ଣ ହେଇଛି ତାଙ୍କଠାରୁ ବୁଝିବା।
ଅତି ଉତ୍ତମ।
ଅତି ଉତ୍ତମ, ସୁନ୍ଦର। Thank you so much. ଆଉ ତମେ ଖାଇଲେ କେମିତି ଲାଗିଲା? ରେଡ଼ି ତ? ଓକେ। ତ ସମସ୍ତେ କହିଲେ ଭଲ ହେଇଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ କ୍ଷୀରି ଆଉ ଟେଷ୍ଟ କରନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଭିଡ଼ିଓ ଶେଷରେ ଆଉ ଥରେ କହି ରଖିବି, happy Dussehra to you all. ଆଉ ଭିଡ଼ିଓଟିକୁ ଏଠି ଶେଷ କରୁଛି। ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.